ଓଡ଼ିଶାରେ ବିଗତ ସରକାର ସମୟରୁ ଟାଟା ପାୱାର ବିଦ୍ୟୁତ୍ ପରିଚାଳନାର ଦାୟିତ୍ୱ ନେଇଛି। କିନ୍ତୁ ଯେବେଠାରୁ ଟାଟା ପାୱାର ଏହି କାର୍ଯ୍ୟ ନେଇଛି, ସେବେଠାରୁ ବିଦ୍ୟୁତ୍ ଉପଭୋକ୍ତାଙ୍କୁ ଏକ ପ୍ରକାର ଜୁଲୁମ କରୁଥିବା ବିଦ୍ୟୁତ୍ ଗ୍ରାହକମାନେ ଅଭିଯୋଗ କରିଆସୁଛନ୍ତି। ଯାହାକୁ କେନ୍ଦ୍ର କରି ଆଜି ଅନୁଗୁଳ ଜିଲ୍ଲା ବଅଁରପାଳ ସବଷ୍ଟେସନ ଅଧୀନରେ ଥିବା ଅଞ୍ଚଳଗୁଡ଼ିକରୁ ବିଦ୍ୟୁତ୍ ଉପଭୋକ୍ତାମାନେ ଏକତ୍ରିତ ହୋଇ ଟିପିସିଓଡିଏଲ୍ ଅଫିସକୁ ଅଭିଯୋଗ କରିବାକୁ ଆସିଥିଲେ। ସେମାନଙ୍କ ଅଭିଯୋଗ ହେଉଛି ଯେ ପୂର୍ବ ସମୟ ଅପେକ୍ଷା ଏବେ ବିଦ୍ୟୁତ୍ କମ୍ ବିନିଯୋଗ ହେଉଥିଲେ ମଧ୍ୟ ବିଲ୍ ଟଙ୍କାରେ ପରିବର୍ତ୍ତନ ନ ହୋଇ ଅଧିକ ଆସୁଛି। ସେହିଭଳି କିଛି ଗ୍ରାହକଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ବିଦ୍ୟୁତ୍ ସଂଯୋଗୀକରଣ ହୋଇନଥିଲେ ମଧ୍ୟ ବିଲ୍ ଆସୁଛି। ଏହା ସହ ଅସମୟରେ ବାରମ୍ବାର ବିଦ୍ୟୁତ୍ କାଟ, ଲୋ ଭୋଲ୍ଟେଜ୍ ସମସ୍ୟା ଉପଭୋକ୍ତାଙ୍କୁ ବ୍ୟଥିତ କରିଛି। ଯାହାକୁ ଭିତ୍ତି କରି ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ ବିଦ୍ୟୁତ୍ ବିଭାଗ ତରଫରୁ ସଂଯୋଗକୁ କାଟିଦେବାକୁ କୁହାଯାଉଛି। ଏପରିକି ମିଥ୍ୟା ଚୋରି କେସ୍ରେ ଫସେଇ ଦେବାକୁ ଟାଟା ପାୱାର ପକ୍ଷରୁ ଧମକ ଦିଆଯାଉଛି। ଏସବୁ ସମସ୍ୟାକୁ ନେଇ ଗ୍ରାହକମାନେ ବଅଁରପାଳ ଅଫିସକୁ ଯାଇଥିବା ବେଳେ ଅଫିସ ବନ୍ଦ କରି ପୋଲିସ ଲଗାଇ ଗ୍ରାହକମାନଙ୍କୁ ଧମକ ଦିଆଯାଉଛି।
ଅନୁପମା ଦାସ। ମୋର ମାନେ ଏମିତି ଯାହା ଯେମିତି ଯାହା ଇଲେକ୍ଟ୍ରିକ୍ ବିଲ୍ ଦିଆଯାଉଛି, ଠିକ୍ ଠାକ୍ ଚାଲିଥିଲା। ଏଇ 2025 ଜୁନ, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ଯାକ ବହୁତ ପଇସା ଅଧିକା, ମିଟର ଖରାପ ହେଲା, ବହୁତ ବିଲ୍ ଆସିଲା। ଆସିଲା ପରେ ମୁଁ କହିଲି, ମିଟର ଏତେ ଏତେ ବିଲ୍ କ'ଣ ଆସୁଛି? ନା, ତୁମ ମିଟର ଖରାପ। ମିଟର ଖରାପ ପରେ ସେ କହିଲେ, ମୁଁ କହିଲି ମିଟର ନା, ମିଟର ଦେବା ପାଇଁ ମୋତେ 3 ମାସ ଲଗେଇଦେଲେ। ହଉ, 3 ମାସ ଲଗେଇଲା ପରେ ମୋର ଖରାପ ମିଟର ଉଠି ଉଠିକିନି 2000 ଜାଗାରେ 8000 ଟଙ୍କା ହେଇଗଲା। 8000 ଯେତେବେଳେ ହେଲା, ତାପରେ ମୁଁ କହିଲି ଆମେ ଏତେ ବିଲ୍ ଗରିବ ଲୋକ ଦେଇପାରିବୁନି। ଆମେ ଆସିଲୁ ଅଫିସକୁ, ଜେଇକୁ ଦେଖା କଲୁ, ଦରଖାସ୍ତ ବି ଦେଲୁ। ଜେଇ ଦରଖାସ୍ତ ନେଲେନି, ଆମ କଥା ଗ୍ରହଣ କଲେନି। କହିଲେ ତୁମେ 3 ମାସ ଆଗ 3000 ଟଙ୍କା ଦିଅ, ତାପରେ ତୁମର ବାକି ପଇସା କଟାଯିବ। ମୁଁ 3 ମାସ 3000 ଟଙ୍କା ଦେଲି, ତାପରେ 5000 ହେଲା। 5000 ଜାଗାରେ ମୁଁ ଜୁନ୍ ମାସରେ ନଥିଲି, କୁଆଡ଼େ ଗାଁ ପଳେଇଥିଲି। ରିଡ଼ିଂ ବାଲା ଗଲେ, ମୁଁ ବିଲ୍ ଦେଇନି। ଜୁଲାଇ ମାସରେ ଦେଇଥାନ୍ତି। ମୋ ସ୍ୱାମୀଙ୍କ ଦେହ ପୁରା ଅସୁସ୍ଥ, ଭୁବନେଶ୍ୱର ଆଇସିୟୁ ଭିତରେ ଥିଲୁ। ରିଡ଼ିଂ ବାଲା ଗଲେ, ମୁଁ ବିଲ୍ ଦେଇନି ବୋଲି ଅଗଷ୍ଟ ମାସରେ ମୋ ଲାଇନ୍ କାଟି ଦେଇଛନ୍ତି। କାଲି ଆସିଲେ ଶୁଣିଲେନି, ଆଜି ଆସିଲେ ସେ ଶୁଣିଲେନି, ଥାନାକୁ ଡାଇରେକ୍ଟ ପୁରେଇ ଦେଲେ।
ଲାଇନ୍ ସାର୍ 4 ଦିନ ହେଲା କାଟି ଦେଇଛନ୍ତି। ମଶା ଡାଉଁଶରେ ବହୁତ ଅସୁବିଧାରେ, ମୋର କେହି ନାହାନ୍ତି।
କୋଉଠି ଘର କୋଉଠି?
ମୋ ଘର ଗୁତୁମରା।
ପଇସା ଦେଇନଥିଲେ କି?
ପଇସା ସାର୍ ମୁଁ 4 ମାସ ହେଲା ବିଲ୍ ଦେଇନଥିଲି। ଆଉ କହିଲେ 8000 ଟଙ୍କା ହେଇଛି ବିଲ୍। ମୁଁ 5000 ଧରିକିନି ଆସିଛି। ମା ଝି ଯୋଡ଼ିଏ, ମୋର କେହି ନାହାନ୍ତି। କହିଲେ ସେ ଯେଉଁ ବେହେରା ବାବୁ ସାର୍ କହିଲେ ନା, ମୁଁ ହେରା କରିପାରିବିନି। ମୁଁ କହିଲି ମୁଁ 5000 ଦେବି, ଆର ମାସକୁ ମୋ ନାତିମାନେ ଦେଲେ ଦେବି। ସେ ସାର୍ ନାହିଁ କରୁଛନ୍ତି, କହିଲେ ହେ କଥା ମୁଁ ବୁଝିପାରିବିନି।
ମୋ ନାଁ ଦୀନବନ୍ଧୁ ସାହୁ, ଘର ହେଉଛି ତୁଳସୀପାଳ। ମୋର ପୁତୁରା ଜଣେ ପ୍ରଶାନ୍ତ କୁମାର ସାହୁ, ସେ ଲାଇନ୍ ଆପ୍ଲାଇ 2 ମାସ ଦେଢ଼ ମାସ ହେଇଗଲାଣି ଆପ୍ଲାଇ କରିଦେଲେ। ସେଠୁ ହେଡ଼୍ ଅଫିସରୁ ଆସିଲା ଯେ ତୁମର ବିଲ୍ ଲାଇନ୍ ଯାଇଛି। ଏଣୁକରି ଆମେ ପୁଣି ଆପ୍ଲିକେସନ୍ ଦେଲୁ ଯେ ତୁମେ ଭେରିଫାଇ କରନ୍ତୁ ଆଉ ମୁଁ ଲାଇନ୍ ନେଇଛି ନ ନେଇଛି। ଏପର୍ଯ୍ୟନ୍ତ କହି କହିକିନି ଦରଖାସ୍ତ ଦୁଇ ତିନିଟା ଦେଲୁ ନା ସାର୍, କୌଣସି ସମାଧାନ ହେଇପାରୁନି।
ଆପଣଙ୍କ ଘରକୁ ଲାଇନ୍ ଯାଇଛି ନା ଯାଇନି?
ଟୋଟାଲ ଆମେ ପ୍ରଶାନ୍ତ କୁମାର ସାହୁ ଲାଇନ୍ ନେଇନାହିଁ।
ଏଇ ସମୟରେ, ଏଇ ଡିଜିଟାଲ ଯୁଗରେ ଆପଣ ଏତେବେଳେ ଯାଏ ଅନ୍ଧାରରେ ଅଛନ୍ତି, ଏଥିନେଇ ସରକାର କ'ଣ କହିବେ?
ପିଲାମାନେ ସାର୍ ଅନ୍ଧାରରେ ରହୁଛନ୍ତି, ପାଠ ପଢ଼ିବାରେ ବହୁତ ଡିସ୍ପ୍ୟୁଟ୍ ହେଉଛି। ଜେଇ ଆମର ବଅଁରପାଳ ଜେଇ ଟୋଟାଲ ଶୁଣୁନାହାନ୍ତି ଯେ ଆପ୍ଲିକେସନ୍ ଦେଲା ପରେ ଆପ୍ଲିକେସନ୍ କୌଣସି ଭ୍ୟାଲୁଲେସ୍ ସେ ଭାବୁଛି ବୋଧେ, ଏଇ ଟାଇପ୍ର ସାର୍ ହେଉଛି।
ଏଭଳି ମୌଳିକ ସମସ୍ୟାକୁ କେନ୍ଦ୍ର କରି ଆଗାମୀ ଦିନରେ ବଡ଼ ଆନ୍ଦୋଳନ ହେବା ନେଇ ଉପଭୋକ୍ତାଙ୍କ ତରଫରୁ ଚେତାବନୀ ଦିଆଯାଇଛି।
ଆପଣଙ୍କ ବ୍ୟବସାୟୀରୁ।
କ'ଣ ଅସୁବିଧା କ'ଣ?
ମୋର ଲାଇନ୍ କାଲି କାଟିଛନ୍ତି। 1500 ଟଙ୍କା ଗଲା ମାସରେ ଦେଇଛି, ଏଇ ମାସରେ ସେ ଆସିନାହାନ୍ତି ମିଟର ରିଡ଼ିଂ କରିବା ପାଇଁ। ବିଲ୍ଟା କେଉଁ ଆକାରରେ ଦେବି ଯେ ମୋ ଲାଇନ୍ଟା କାଲି କାଟିବ?
ଯେ ଆଗରୁ କିଛି ଡ୍ୟୁ ଅଛି କି?
ହଁ, ବାକି ଯାହା 4800 ଅଛି। 4800 ପାଇଁ ତୁମେ ଲାଇନ୍ଟା କାଟିଦେବ କି? ଭୁବନେଶ୍ୱରରେ ରହିକିନା ଖାଲି ଫୋନ୍ କରୁଛି, ପଇସା ଦିଅ। ଏ ପଇସା ପାଇଲେ ଆମେ ଦେବୁ କହିଲୁ। ହେଁ, ତାପରେ ମିଟର ରିଡ଼ିଂ ଆସିନି। ମିଟର ରିଡ଼ିଂ ବାଲା ସେ ଆଜି ତାର ଡେଟ୍ ଅଛି, 20 ତାରିଖ ଆସୁଛି। ତୁମେ କାଲି କେମିତି ଲାଇନ୍ଟା ମୋର କାଟି ଦେଇଛ?
ମୁଁ ହେଉଛି ସିକ୍ୟୁରିଟି ଅଫିସର ତାଳଚେର ଇଲେକ୍ଟ୍ରିକାଲ। ମୁଁ ଡିଭିଜନ ସିକ୍ୟୁରିଟି ଅଫିସର। ମୋତେ ଯେହେତୁ ଇନଫର୍ମେସନ୍ ଆସିଲା ଯେ ଥାନାରେ ଏଇ ଯେଉଁ ସେକ୍ସନ ଅଫିସରେ ଆକୁ ବନ୍ଦ କରିଛନ୍ତି ବୋଲି, ଏଣୁ ମୁଁ ପୋଲିସକୁ ଇନଫର୍ମେସନ୍ ଦେଲି।
ହଁ, ନାଇଁ, ଗ୍ରାହକକୁ ଏଠାରେ ସୁବିଧା ନ ଦେଇ କାହିଁକି ହେଡ୍ ଅଫିସ୍ ଯିବେ?
ହେଡ଼୍ ଅଫିସ୍।
ହେଡ଼୍ ଅଫିସ କଥା ଯେହେତୁ SDO ଅଛନ୍ତି ଚାଇଁପାଳରେ, ଏଣୁ ସେ ଡାକିଛନ୍ତି ଚାଇଁପାଳକୁ ଯିବା ପାଇଁ।
ସେ ଡାକିଛନ୍ତି ଗ୍ରାହକକୁ।
ଆଜି ଜେଇ ଆଜି ଜଣେ ତାଙ୍କ ଦେହ ଖରାପ ଅଛି ମେଡ଼ିକାଲରେ, ଆଉ ଆଜି ଅପରେସନ୍ କ୍ଲିନ୍ ଚାଲିଛି ବୋଲି।
ସେମାନେ ଅଭିଯୋଗ କରୁଛନ୍ତି 5 ଦିନ ହେଲାଣି ଆସୁଛନ୍ତି ଏଠି।
ହଁ, ସେ ବାବଦରେ ମୁଁ କହିପାରିବିନି, ମୁଁ ଯେହେତୁ ଅନ୍ୟ କାମରେ ଥିଲି ଥାନାରେ।
5 ଦିନ ପୂର୍ବରୁ କ'ଣ ଥିଲା?
ଗ୍ରାହକର ପ୍ରଥମ ସେବା ଦେବା ଅଫିସର କାମ ନା ନାହିଁ?
ହଁ।
ତ ସେ ପ୍ରଥମ ହେଲା, ଯଦି ସେ ନାହାନ୍ତି, ଆସିଯିବ ଏଇଠିକି ଆସନ୍ତୁ।
ସେଇଟା କଥା, ଯଦି ଡାକିବା ତାଙ୍କୁ ସେ ଆସିବେ ଏଠିକି। ଆଜି ପା କହୁଛି, ମୁଁ ଆଜି କଥା କହିଲି, ଆଜି ନାହାନ୍ତି ଏଇଥିପାଇଁ ଯେ ସେମାନେ ଅପରେସନ୍ କ୍ଲିନ୍ ଚାଲିଛି କାମ।
ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।